ଜଗତସିଂହପୁର ଜିଲ୍ଲା ବିରେଡ଼ି ବ୍ଲକ 22 ମୌଜା ଚାଷୀ ଖଣ୍ଡଠାରେ ଅନୁଷ୍ଠିତ ହୋଇଛି ବିଶିଷ୍ଟ ସାମ୍ୟବାଦୀ ନେତା, ସ୍ତମ୍ଭକାର ତଥା ଜନନେତା ବଂଶୀଧର ଦାସଙ୍କର ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା। ଏଠାରେ ଯୋଗ ଦେଇଥିଲେ ସାଂସଦ ସୁବାସ ସିଂ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ସ୍ୱର୍ଗତ ଦାସଙ୍କ ପୁଅ ତଥା ରାଜ୍ୟ ମାନବାଧିକାର କମିଶନଙ୍କ ସଦସ୍ୟ ଅସୀମ ଅମିତାଭ ଦାସ ପ୍ରମୁଖ। ସମସ୍ତେ ବଂଶୀଧର ଦାସଙ୍କ ସ୍ମୃତିଚାରଣ କରିଥିଲେ। 1932 ମସିହାରେ ଜଗତସିଂହପୁର ଚାଷ ଖଣ୍ଡରେ ଜନ୍ମଗ୍ରହଣ କରିଥିଲେ ବଂଶୀଧର ଦାସ। ସମାଜରେ ଦଳିତ, ନିଷ୍ପେଷିତ, ଭାଗଚାଷୀଙ୍କ ହକ୍ ପାଇଁ ଲଢ଼େଇ କରୁଥିଲେ। ଗୋହତ୍ୟା ପ୍ରସଙ୍ଗରେ ମଧ୍ୟ ସ୍ୱର ଉଠାଉଥିଲେ ବଂଶୀଧର ଦାସ।
ଓଡ଼ିଶାର ଜଣେ ଦଳିତ, ନିଷ୍ପେଷିତ ଚାଷୀ, କ୍ଷେତ ମଜଦୁର ଏବଂ ଦଳିତ ଲୋକଙ୍କର ନେତା ଭାବରେ ପରିଚିତ ଥିଲେ ଦୀର୍ଘ 50 ବର୍ଷ ଧରି। ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଜଣେ ସାଧକ ଆମ ଜଗତସିଂହପୁର ଜିଲ୍ଲାରୁ ଏବଂ ସାରା ରାଜ୍ୟରୁ ବିଦାୟ ନେଲେ। ଆମେ ତାଙ୍କ ପାଇଁ ଅବିସ୍ମରଣୀୟ। ଏ ଯେ ଭବିଷ୍ୟତ ବଂଶଧର ତାଙ୍କର ଅବଦାନ ପାଇଁ ନିଶ୍ଚିତ ପ୍ରେରଣାର ଉତ୍ସ ହୋଇ ରହିବେ ସବୁଦିନ ପାଇଁ।
ଦଳିତ ନିଷ୍ପେଷିତ ମଣିଷଙ୍କ ପାଇଁ ସଂଗ୍ରାମ କରିବେ, ଚାଷୀ ମୂଲିଆଙ୍କ ପାଇଁ ତାଙ୍କର ସ୍ୱାର୍ଥ ବ୍ୟାହତ କେମିତି ନ ହେବ ସେଥିପାଇଁ ସଜାଗ ଥିଲେ ଏବଂ ଆଜି ଏ ଅଞ୍ଚଳ ଗୋଟେ ସୁଯୋଗ୍ୟ ପୁତ୍ରକୁ ହରାଇଛି ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳ ପ୍ରତି ଗୋଟେ ବିରାଟ କ୍ଷତି।
ବିଶିଷ୍ଟ ସମାଜସେବୀ, ଦିନ ମଜୁରିଆ ଖଟିଖିଆ ମୂଲିଆଙ୍କର ଯିଏ ନେତା ଥିଲେ ସେ ହେଉଛନ୍ତି ବଂଶୀଧର ଦାସ ମହୋଦୟ। ତାଙ୍କର ଏହି ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏହିଭଳି ବ୍ୟକ୍ତିତ୍ୱଙ୍କୁ ହରାଇ ଆଜିର ଏହି ଅଞ୍ଚଳ ନିଶ୍ଚିତ ଭାବରେ ନିଜକୁ ଶୂନ୍ୟ ମନେ କରୁଛି।
ସାଥୀ ବଂଶୀଧର ଦାସ ବିଶିଷ୍ଟ ସାମ୍ୟବାଦୀ ନେତା, ସ୍ତମ୍ଭକାର, ଦଳିତ ମେହନତି ଚାଷୀ ମୂଲିଆଙ୍କର ସେ ଥିଲେ ଦରଦୀ ବନ୍ଧୁ ଏବଂ ସେ ତାଙ୍କ ଜୀବନ ସାରା ବହୁ ସଂଗ୍ରାମରେ ଜଡ଼ିତ ଅଛନ୍ତି ଏବଂ ତାଙ୍କର ଆଜି ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ଏହି ସଭାରେ ଏ ଅଞ୍ଚଳର ଉଚ୍ଚଶିକ୍ଷିତ ଲୋକ ରାଜନୀତିକି ଆସୁନଥିଲା ବେଳେ ସେ ଉଚ୍ଚଶିକ୍ଷିତ ହୋଇ ରାଜନୀତି କରୁଥିଲେ ଏବଂ କ୍ଷମତା ତାଙ୍କର କିଛି ନଥିଲା, କିନ୍ତୁ ଅଦ୍ୱିତୀୟ ନେତା ସେ ଥିଲେ ଏ ଅଞ୍ଚଳର।
ଆଉ ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ ଦୀର୍ଘ ଦିନ ଧରିକି ରହିଥିଲି ଏବଂ ସେ ଲଢ଼େଇରେ ସାମିଲ ହେଇଥିଲି। ମୋର ମୁରବୀ ଭାବରେ ମୁଁ ତାଙ୍କୁ ଭାବେ ଏବଂ ମୋର ଜଣେ ପରମ ବନ୍ଧୁ ଭାବରେ ମଧ୍ୟ ତାଙ୍କୁ ଭାବେ। ମୋର ଦୁଃଖ ସୁଖରେ ସେ ଭାଗିଦାର ଥାନ୍ତି। କେତେ ରାତି କେତେ ଇଏ ତାଙ୍କ ସହିତ କଟିଛି, ବିଭିନ୍ନ ଭାବରେ ଚାଲିଛି।